Hello friends, welcome to our channel. ଦେଖନ୍ତୁ, ଆଜି ଆମର ମଟନ୍ ହେବ। ମଟନ୍ର ପ୍ରୋସେସ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଜଣେଇବି, ଏଇ ଭିଡ଼ିଓରେ ଦେଖେଇବି ସବୁ। ବର୍ତ୍ତମାନ ମଟନ୍ ପାଇଁ ଆମର ଆଳୁ ଭଜା ଚାଲିଛି। ଆଳୁଟା ନାଲି ହେଇ ଆସିଲାଣି, ଏଇନା କାଢ଼ିଦେବା ତାକୁ। ମସଲା ଆମର ପ୍ରସ୍ତୁତ ହେଇକି ଅଛି। ପିଆଜ, ରସୁଣ, ଅଦା ଭଲସେ ପେଷ୍ଟ କରାଯାଇଛି। ଜିରା ବି ଆଡ଼୍ ହେଇଛି ସେଥିରେ। ଫାଷ୍ଟ ତେଲ ଦିଆଗଲା। ତେଲ ଟିକେ ତାତି ଆସିଲେ ଚିନି ପଡ଼ିବ। ତେଲ ତାତି ଆସିଲାଣି, ବର୍ତ୍ତମାନ ଚିନି ପଡ଼ିଲା। ଆମର ଚିନି ବର୍ତ୍ତମାନ ନାଲି ହେଇ ଆସିଲାଣି। ସେଥିରେ ଆମେ ଡାଲଚିନି, ଗୁଜୁରାତି, ଅଳେଇଚ ତା ଦେହରେ ମିଶାଇବା। ଦେଖନ୍ତୁ, ପକେଇଦେଲେ। ଏଇଟା ଆଡ଼୍ କଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଆମର କଟା ପିଆଜ ବି କଟା ହେଇକି ଥୁଆ ହେଇଛି, ତା ଦେହରେ ପକା ହେଲା। ସେଇଟା ବି ଟିକେ ନାଲି ହେବା ଯାକେ ଭଜା ହେବ। ଦେଖନ୍ତୁ, ପିଆଜ ଆମର ବର୍ତ୍ତମାନ ଜରା ହେଉଛି, ନାଲି ହେଇ ଆସିଲାଣି, ଆଉ ଟିକେ ହେବ। ପିଆଜ ଜାରି ହେଇଗଲାଣି, ଏଇନା ମସଲା ମିଶାଇବା ତା ଦେହରେ। ମସଲା ପକାଇ ତାକୁ ଭଲସେ ଗୋଳେଇ ଦେବା। ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ସେଥିରେ ଟମାଟୋ ପକା ହେବ, ତାପରେ ହଳଦୀ ଗୁଣ୍ଡ, ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ। ମସଲା କଷିଲା ବେଳେ ଲୁଣ ପକାଇଲେ ଟେଷ୍ଟ ହେବ। ତା ଭଲସେ ଫେଣ୍ଟି ଦେବା। ଆମ ଘରେ ଛୋଟ ଛୁଆ ଅଛନ୍ତି, ତେଣୁ ଲଙ୍କାଗୁଣ୍ଡ ପରିମାଣ ଟିକେ କମ୍ ପଡ଼ିବ। ଏଇନା ଲଙ୍କାଗୁଣ୍ଡ ପଡ଼ିଲା ଏବେ। ତା ପୁଣି ଗୋଳେଇ ଦେବା। ଦେଖନ୍ତୁ, ମସଲା ଗୋଳା ହେଉଛି, ଭଲସେ କଷି ହେବ। ମସଲାଟା ରେଡ଼୍ ଦେଖାଗଲାଣି। ଏଇନା ମିଟ୍ ମସଲା ପକାଇବା। ଦେଖନ୍ତୁ, ଏଇନା ପକା ହେଉଛି ମିଟ୍ ମସଲା। ଏଇନା ସେ ମସଲାରେ ଟିକେ ଟମାଟୋ ସସ୍ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସସ୍ ପଡ଼ୁଛି, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କଲର୍ଟା ତ ବଢ଼ିଆ ହେଇଛି ମସଲାର। ତା ଭଲସେ ଗୋଳେଇ ଦେବା। ବର୍ତ୍ତମାନ ସେ କଷି ହଉ, ତାକୁ କିଛି ସମୟ ଛାଡ଼ିଦେବା। ମସଲା କଷି ହେଇଗଲାଣି, ତା ଦେହରେ ଆମେ ଏଇନା ମଟନ୍ ପକାଇବା।
ମଟନ୍ ପକେଇକି ଏଇନା କଷା ହେବ। ଦେଖନ୍ତୁ, ସବୁ ମଟନ୍ ପକେଇ ଦେଇଛେ।
ହଁ।
ଏଇନା ଭଲସେ ଗୋଳେଇ ଦେବା ତାକୁ। ମଟନ୍ଟା ବର୍ତ୍ତମାନ ଭଲସେ କଷି ହେବ, ତାପରେ ଯାଇ ଆମେ ଆଳୁ ପକେଇବା। ମଟନ୍ କଷା ହେଉଛି, ସିଝି ଆସିଲାଣି। ୱାଓ, କି ସ୍ମେଲ୍!
ଥିବ ସେଇ ଆଲମିରାରେ, ସେଇଠି କୋଉଠି।
ଦେଖନ୍ତୁ, ଆମର ବର୍ତ୍ତମାନ ମଟନ୍ ହେଇଗଲାଣି। କେତେ ବଢ଼ିଆ କଲର୍ ହେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.